କ'ଣ କହିବେ, ଆଜି ଦୀର୍ଘ ଦିନ ପରେ ଆପଣଙ୍କ ପଞ୍ଚାୟତ ଆଜି ଇଲେକ୍ସନ୍ ହେଲା, ଉପନିର୍ବାଚନ ହେଲା। ତ ନିର୍ବାଚନରେ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ ହେଉଛି ଯେଉଁଟାକି ୱିନ୍ କଲେ, କ'ଣ ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା, ମୋତେ ଯେମିତି ସମସ୍ତେ ଏକ ହେଇକି ସପୋର୍ଟ ଦେଇକି ଜିତେଇଛନ୍ତି, ମୁଁ ସମସ୍ତଙ୍କୁ କଥା ନେଇକି ଚଳିବି, ସମସ୍ତଙ୍କ ଦାୟିତ୍ୱ ବି ବୁଝିବି।
ଗ୍ରାମ ପଞ୍ଚାୟତ ପାଇଁ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟ ରହିବ?
ଗ୍ରାମ ପଞ୍ଚାୟତ ପାଇଁ ସବୁ ଉନ୍ନତିମୂଳକ କାର୍ଯ୍ୟ ରହିବ, ଚେଷ୍ଟା କରିବା ପାଇଁ ଚେଷ୍ଟା କରିବି।
ନୂଆଗାଁ ପଞ୍ଚାୟତରେ ଉପନିର୍ବାଚନ ହେଲା, ଯେଉଁଟାକି ଆପଣଙ୍କର ନବନିର୍ବାଚିତ କିଏ ସାର୍ ହେଲେ, କ'ଣ କ'ଣ ହେଲା ସାର୍?
ଦେଖନ୍ତୁ, ଏଠି ତ ପୂର୍ବରୁ ସରପଞ୍ଚ ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ନାୟବ ସରପଞ୍ଚ ଦାୟିତ୍ୱରେ ଥିଲେ। ନାୟବ ସରପଞ୍ଚଙ୍କର ଅନାସ୍ଥା ପ୍ରସ୍ତାବରେ ସେ କାଟ ଖାଇଯାଇଥିଲେ। ତାପରେ ଆଜି ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ପ୍ରିଜାଇଡ଼ିଂ ଅଫିସର ନିଯୁକ୍ତ କରିଥିଲୁ। ଇଲେକ୍ସନ୍ ଅଫିସର ହିସାବରେ ଆମେ ABDO, BDO, GPDO, PO ସମସ୍ତେ ଆସିକରି ଆମେ ଏଠି ତାଙ୍କର ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଥିଲୁ। ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ତାଙ୍କର ଥିଲା ନମିନେସନ୍ ଫର୍ମ ଭରିବାର। କେବଳ ଜଣେ ହିଁ ନମିନେସନ୍ ଫର୍ମ ଭରିଥିଲେ। ସେଥିରେ ଲକ୍ଷ୍ମୀମଣି ବେହେରା ତାଙ୍କ ନାଁ, ସିଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।